ଆଜାଦି ଉତ୍ସବରେ ରକ୍ତର ଖେଳ। ପାକିସ୍ତାନର କରାଚି ସହରରେ ସ୍ୱାଧୀନତା ଦିବସ ପାଳନ ସମୟରେ ରକ୍ତପାତ ଦେଖିବାକୁ ମିଳିଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ, ସ୍ୱାଧୀନତାର ଖୁସିରେ ମସଗୁଲ ଥିବା ଲୋକମାନେ ଯେତେବେଳେ ବେପରୁଆ ଭାବେ ଆକାଶମାର୍ଗକୁ ଗୁଳି ଚଳାଇବା ଆରମ୍ଭ କଲେ, ତେବେ ମାରାତ୍ମକ ସାବ୍ୟସ୍ତ ହେଲା। ଏହି ଘଟଣାରେ ଗୁଳି ବାଜି ତିନି ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁମାନଙ୍କ ମଧ୍ୟରେ ଜଣେ ବରିଷ୍ଠ ନାଗରିକ ଏବଂ ଜଣେ 8 ବର୍ଷର ନାବାଳିକା ମଧ୍ୟ ସାମିଲ ଅଛନ୍ତି। ଉଦ୍ଧାରକାରୀ ଅଧିକାରୀଙ୍କ କହିବା ଅନୁଯାୟୀ, ଆକାଶମାର୍ଗକୁ ଗୁଳିମାଡ଼ ଘଟଣାରେ 60ରୁ ଅଧିକ ଲୋକ ଆହତ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ ମହିଳା ଓ ଶିଶୁ ଅଛନ୍ତି। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ଅନେକ ଅବସ୍ଥା ଗୁରୁତର ରହିଛି। ରାତି ହେବା ମାତ୍ରେ ଲୋକମାନେ ରାସ୍ତାକୁ ଓହ୍ଲାଇ ମୋଟରସାଇକେଲ ଓ ଗାଡ଼ିରେ ଶୋଭାଯାତ୍ରା କରୁଥିବା ସମୟରେ ଅନେକ ସ୍ଥାନରେ ଗୁଳିକାଣ୍ଡ ଆରମ୍ଭ ହୋଇଥିଲା। ଆକାଶମାର୍ଗକୁ ଗୁଳି ଚଳାଇବା ଘଟଣା କରାଚିରେ ବାରମ୍ବାର ଘଟୁଛି, ଯାହା ଅନେକ ସମୟରେ ବିପଜ୍ଜନକ ସାବ୍ୟସ୍ତ ହେଉଛି। ସ୍ଥାନୀୟ ପ୍ରଶାସନ କହିଛି ଯେ ଅନେକ ସ୍ଥାନରେ ଗୁଳି ଚଳାଇବା ଲୋକଙ୍କୁ ଚିହ୍ନଟ କରାଯାଉଛି ଏବଂ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଏଭଳି ଉତ୍ସବରେ ଜୀବନ ପ୍ରତି ବିପଦ ସୃଷ୍ଟି କରୁଥିବା ଅସ୍ତ୍ରଶସ୍ତ୍ର ବ୍ୟବହାର ନ କରିବାକୁ ପୁଲିସ ନାଗରିକମାନଙ୍କୁ ନିବେଦନ କରିଛି।